ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଜିନିଷକୁ ଘରେ ରଖିବା ଭଲ ନୁହେଁ। ଘରେ ସୁଖ ସମୃଦ୍ଧି ବନେଇ ରଖିବା ପାଇଁ ଆମେ ବହୁତ କିଛି ଉପାୟ ପୂଜାପାଠ କରିଥାଉ, କିନ୍ତୁ ହେଲେ ବି ଆମକୁ ଭଲ ପରିଣାମ ମିଳିପାରେ ନାହିଁ। ଏହାର କାରଣ ଆମେ ଘରେ ରଖିଥିବା କିଛି ଜିନିଷ ହୋଇପାରେ। ସେଥିପାଇଁ ଏହି ଜିନିଷକୁ ଯେତେ ଶୀଘ୍ର ସମ୍ଭବ ଘରରୁ ବାହାର କରିଦେବା ଭଲ। ଯଦି ଏହି ଜିନିଷ ଘରେ ରହିବ ତ ଏହାର ନକାରାତ୍ମକ ପ୍ରଭାବ ପରିବାରର ସଦସ୍ୟମାନଙ୍କ ଉପରେ ପଡ଼ିବ। ଏଥିଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ, ଘରେ ଦରିଦ୍ରତା ବାସ କରିଥାଏ। ସେଥିପାଇଁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ସେହି 7ଟି ଜିନିଷ ବିଷୟରେ। ଯଦି ଏହା ଆପଣଙ୍କର ଘରେ ଅଛି ତ ଏହାକୁ ଶୀଘ୍ର ବାହାର କରିଦିଅନ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବାସନ। କେତେ ଲୋକ ନିଜ ଘରେ ଭଙ୍ଗାଭଙ୍ଗି ବାସନ ରଖିଥାନ୍ତି। ଶାସ୍ତ୍ର ଅନୁସାରେ ଘରେ ଭଙ୍ଗାଭଙ୍ଗି ବାସନ ରଖିବା ଭଲ ନୁହେଁ। ଯଦି ଏହି ବାସନ ଘରେ ରଖିବେ ତ ମା ଲକ୍ଷ୍ମୀ ରାଗିଯିବେ ଆଉ ଘରେ ଗରିବୀର ଆଗମନ ହୋଇଯାଏ। ତାହା ସହିତ ଏହାଦ୍ୱାରା ଘରେ ବାସ୍ତୁଦୋଷ ବି ଲାଗିଥାଏ। ନମ୍ବର 2, ଦର୍ପଣ। ଘରେ ଭଙ୍ଗା ଦର୍ପଣ ରଖିବା ଘର ପାଇଁ ଗୋଟେ ବଡ଼ ଦୋଷ ହୋଇଥାଏ। ଏହି ଦୋଷର କାରଣରୁ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ ଆଉ ପରିବାରର ଲୋକମାନଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କର ଘରେ ଯଦି ଭଙ୍ଗା ଦର୍ପଣ ଅଛି ତ ତାକୁ ଶୀଘ୍ର ବାହାର କରିଦିଅନ୍ତୁ। ନମ୍ବର 3, ଖଟ। ବୈବାହିକ ଜୀବନରେ ଖୁସି ଆଉ ଶାନ୍ତି ଜରୁରୀ ଅଟେ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଖଟ ବିଲକୁଲ ଭଙ୍ଗାରୁଜା ହୋଇନଥିବା ଦରକାର। ଯଦି ଖଟ ଟିକେ ବି ଭଙ୍ଗାରୁଜା ଥିବ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ନମ୍ବର 4, ଘଡ଼ି। ଖରାପ ଘଡ଼ି ଘରେ କେବେ ବି ରଖିବା ଭଲ ନୁହେଁ। ଏମିତି ମାନାଯାଏ କି ଘଡ଼ିର ସ୍ଥିତିରେ ଆମର ଘର ପରିବାରର ଉନ୍ନତି ନିର୍ଦ୍ଧାରିତ ହୋଇଥାଏ। ଯଦି ଘରର ଘଣ୍ଟା ଠିକ୍ ନଥିବ ତ ଘରର ସଦସ୍ୟମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତାହା ସହିତ ସବୁ କାମରେ ବାଧା ମିଳିଥାଏ। ସେଥିପାଇଁ ଯଦି ଆପଣଙ୍କର ଘରେ ବି ଖରାପ ଘଣ୍ଟା ଅଛି ତ ତାକୁ ଶୀଘ୍ର ହିଁ ଠିକ୍ କରିଦିଅନ୍ତୁ। ନମ୍ବର 5, ଫଟୋ। ଯଦି ଘରେ କେଉଁ ବି ଚିରା ଫଟୋ ଥିବ ତ ତାକୁ ଶୀଘ୍ର ଘରୁ ବାହାର କରିଦେବା ଦରକାର, ନହେଲେ ଏହା ଘରେ ବହୁତ ବଡ଼ ଦୋଷ ଉତ୍ପନ୍ନ କରିଥାଏ। ସେଥିପାଇଁ ଘରେ କେବେ ବି ଚିରା ଫଟୋ ରଖିବା ଭଲ ନୁହେଁ। ନମ୍ବର 6, କବାଟ। ଯଦି ଘରର ମୁଖ୍ୟ କବାଟ କିମ୍ବା ଅନ୍ୟ କୌଣସି କବାଟ ଭାଙ୍ଗି ଯାଇଛି ତ ତାକୁ ଶୀଘ୍ର ତିଆରି କରିନେବା ଦରକାର। କବାଟ ଭଙ୍ଗାରୁଜା ରହିବା ଅଶୁଭ ମାନାଯାଏ। ଏଥିଦ୍ୱାରା ଘରେ ଦରିଦ୍ରତା ଆସିଥାଏ ଆଉ ବାସ୍ତୁଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। ନମ୍ବର 7, ଫର୍ଣ୍ଣିଚର। ଘରର ଫର୍ଣ୍ଣିଚର ଏକଦମ ଭଲ ସ୍ଥିତିରେ ରହିବା ଦରକାର। ବାସ୍ତୁ ଅନୁସାରେ ଫର୍ଣ୍ଣିଚର ବି ଭଙ୍ଗାରୁଜା ହୋଇନଥିବା ଦରକାର, ନହେଲେ ଏହାର ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିବ। ବାସ୍ତୁଦୋଷ ବି ଉତ୍ପନ୍ନ ହୋଇଥାଏ। ବାସ୍ତୁଦୋଷ ଥିଲେ ଘରେ ସବୁବେଳେ ଟଙ୍କାର ଅଭାବ ଦେଖାଦେଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।